ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଗୋଟେ ଅତି ଉଚ୍ଚକୋଟୀର ବୃତ୍ତିରୁ ନିଜକୁ ନିବୃତ୍ତ କରି ସଂସାରରୁ ଉଦ୍ଧାର ପାଇବା ପାଇଁ ଯେଉଁ ସାଧନା, ସେ ସାଧନା ନିଜକୁ ବ୍ରତୀ କରିଛନ୍ତି। ଗେଲ୍ ଇଣ୍ଡିଆର ସିନିୟର ମ୍ୟାନେଜର ଲେଭେଲରୁ ସେ ନିଜକୁ ଅବ୍ୟାହତି କରି ସେ ନିଜ ଗାଁରେ ରହୁଛନ୍ତି ଏବଂ ଏଠି ଗୋଟିଏ ଆଶ୍ରମ ପରିଚାଳନା କରୁଛନ୍ତି। ତାଙ୍କ ସଂସ୍ପର୍ଶରେ ଅନେକ ଲୋକଙ୍କ ଜୀବନରେ ରୂପାନ୍ତରଣ ଆସିଛି, ଅନେକ ଲୋକ ନିଶାମୁକ୍ତ ହୋଇଛନ୍ତି, ଅନେକ ଲୋକଙ୍କର ପରିବାର ଉଜୁଡ଼ି ଯାଉଥିଲା ବେଳେ ସେ ସମ୍ଭାଳି ଧରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ବ୍ରହ୍ମାକୁମାର ଅଚୁଲ ଚନ୍ଦ୍ର ଚୌଧୁରୀଙ୍କୁ। ସାର୍ ନମସ୍କାର।
ନମସ୍କାର।
ଆପଣ ଜୀବନରେ ବୃତ୍ତିଗତ ସ୍ତରରେ ସଫଳ ହୋଇଛନ୍ତି, ସାଂସାରିକ ଜୀବନ ଭିତରେ ସଫଳ ହୋଇଛନ୍ତି ଏବଂ ଆଧ୍ୟାତ୍ମିକ ସାଧନା ଭିତରେ ମଧ୍ୟ ସଫଳତାର ପ୍ରତିଟି ପାହାଚକୁ ସ୍ପର୍ଶ କରି ଯାଉଛନ୍ତି। ସଫଳ ମଣିଷର ପରିଭାଷା କ'ଣ ଆପଣଙ୍କ ମତରେ?
ଆଜିର ମଣିଷ ଯାହା ଚାହୁଁଛି, ଯଦି ସେଟା ପାଇଗଲା, ସେ ଭାବୁଛି ଯେ ମୁଁ ଏଟା ସଫଳ ହେଲି। ଗୋଟେ ଘର କରିବାକୁ ଚାହୁଁଛି, ଘର କରିଦେଲି, ସଫଳତା ପାଇଗଲି। ବା ବଡ଼ ଚାକିରିଟିଏ ପାଇବାକୁ ଚାହୁଁଛି, ବଡ଼ ଚାକିରିଟିଏ ମିଳିଗଲା, ତାହେଲେ ସଫଳତା ପାଇଲି। କିନ୍ତୁ ଯଦି ତାର ସମ୍ପୂର୍ଣ୍ଣ ଜୀବନ ପିଲାବେଳଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତିର ଆମେ ଯଦି ଚର୍ଚ୍ଚା କରିବା, ଚିନ୍ତନ କରିବା, ତାହେଲେ ସଫଳତାର ମାପକାଠିକୁ ଆମେ ଆଣିବାକୁ ପଡ଼ିବ। ପ୍ରଥମତଃ ସେ ନିଜେ ବ୍ୟକ୍ତି ନିଜର ଜୀବନରେ ସନ୍ତୁଷ୍ଟ ତ, କାହିଁକି ନା ଲକ୍ଷ୍ୟ ଯେତିକି ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ପଥର ଯାତ୍ରା ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଟାର୍ଗେଟ ଆମେ ପାଇଲେ ବା ନ ପାଇଲେ, କିନ୍ତୁ ସେଇ ଲକ୍ଷ୍ୟରେ ଯେଉଁ ଯାତ୍ରା କଲେ, ସେ ଯାତ୍ରା ସମୟରେ ଆମେ ଯଦି ବହୁତ ଅଶାନ୍ତ ହେଲେ, କଷ୍ଟ ପାଇଲେ, ସୁଖରେ ରହିଲେନି, ହୁଏତ ମୋ ମତରେ ସଫଳ ବ୍ୟକ୍ତିତ୍ୱ ତାକୁ କୁହାଯିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ବା ପ୍ରତିଟି ମୁହୂର୍ତ୍ତ ଆମେ ଜୀବନରେ ଯେଉଁ ବିତଉଛେ, ତାକୁ ଯଦି ଆମେ ଖୁସିରେ ବିତଉଛେ, ସନ୍ତୁଷ୍ଟତାରେ ବିତଉଛେ, ପରସ୍ପର ପ୍ରେମରେ ସ୍ନେହରେ ବିତଉଛେ, ତାହେଲେ ମୋ ମତରେ ତାକୁ ସଫଳ ବ୍ୟକ୍ତିତ୍ୱ କୁହାଯିବ। ଆମେ ଗୋଟିଏ ବଡ଼ ପଦ ପାଇଲେ, ବହୁତ ଧନ ରୋଜଗାର କଲେ, କିନ୍ତୁ ଅଶାନ୍ତିରେ ରହିଲେ, ପରସ୍ପର ସମ୍ବନ୍ଧରେ ତିକ୍ତତା, କୋର୍ଟ କଚେରୀ ଏସବୁରେ ଆମେ ରହିଲେ, ତାହେଲେ ସଫଳ ବ୍ୟକ୍ତିତ୍ୱ ତାକୁ ଠିକ୍ ଭାବରେ କୁହାଯିବ ନାହିଁ। ଏହାର ମାନେ ନୁହେଁ ଯେ ଜୀବନରେ ବିଘ୍ନ ଆସିବ ନାହିଁ। ଜୀବନରେ ବିଘ୍ନ ନିଶ୍ଚିତ ଭାବରେ ଆସିବ, କିନ୍ତୁ ସମସ୍ତ ବିଘ୍ନ ପରିସ୍ଥିତିରେ ଆମେ ନିଜର ମନକୁ, ନିଜର କଥାକୁ ଆଉ ନିଜର କର୍ମକୁ, ଯେଉଁଟାକି ଆମେ ମନ ବଚନ କର୍ମ କହୁଛେ, ତିନୋଟିଟାକୁ ଆମେ ଧ୍ୟାନର ସହକାରେ ରଖି ପ୍ରତ୍ୟେକ ଦିନକୁ ଆମେ ସୁଖ ଶାନ୍ତିରେ ବିତେଇବାକୁ ଚାହିଁବା, ଆଟେନସନ୍ ଦେବା, ସେ ଗୋଟିଏ ଜିନିଷ। ଯଦି ଆମର ଆଟେନସନ୍ ରହିବ, ତାହେଲେ ଟେନସନ୍ ନିଶ୍ଚୟ ଦୂରୀଭୂତ ହେବ। ଆମେ ଆଟେନସନ୍ ଦେଉନେ, ତେଣୁ ନିଶ୍ଚିତ ଭାବରେ ଆମ ଜୀବନରେ ସଫଳତାକୁ ଆମେ ପ୍ରାପ୍ତ କରିପାରୁନାହିଁ। ଆଉ ସଫଳତାର ଯେଉଁ ଚାବି, ସିଏ ହେଉଛି ଦୃଢ଼ତା। ମନରେ ବେଳେବେଳେ ଭାବୁଛେ ଯେ ହଁ, କାଲିଠୁ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବି, ରାଗିବିନି ଆଉ ଖୁସିରେ ରହିବି, କିନ୍ତୁ ସେଇଟାର ପ୍ରତି ଆମର ଦୃଢ଼ ମନୋବଳ ରହୁନି, ତେଣୁ ଆମେ ଆଟେନସନ୍ ଦେଉନେ। ଏଥିପାଇଁ ଆଟେନସନ୍ ରଖିବା ପାଇଁ ଯେମିତି ପୂର୍ବରୁ ଆମେ କେଉଁ ଜିନିଷ ନ ଭୁଲିବା ପାଇଁ ଗୋଟେ କାନିରେ ଗଣ୍ଠି ପକାଉଥିଲେ ମା ମାଉସୀମାନେ, ହଁ ଏଇ କଥାଟା ମନେ ରହିବ। ତେଣୁ ଆମେ ଟିକେ ମଝିରେ ମଝିରେ ଯେମିତି ଆମର ଟ୍ରାଫିକ୍ କଣ୍ଟ୍ରୋଲ ଗୋଟେ ପୋଲିସ ରହୁଛନ୍ତି, ଟ୍ରାଫିକ୍ ପୋଲିସ ଗାଡ଼ିର ନିୟନ୍ତ୍ରଣ କରିବା ପାଇଁ, ଠିକ୍ ସେଇଭଳି ଭାବରେ ଆମେ ଯଦି ଟିକେ ନିଜର ମନର ଟ୍ରାଫିକଟାକୁ ଗୋଟେ ମଝିରେ ଟାଇମ୍ ରଖିବା, ପ୍ରତି 2 ଘଣ୍ଟାରେ 3 ଘଣ୍ଟାରେ ହଁ ଟିକିଏ ଆଲର୍ଟ ହେଇଯିବା, ମୁଁ ଠିକ୍ ଅଛି ତ, ମୋ ମନ ଶାନ୍ତ ତ, ତାହେଲେ ଆଟେନସନ୍ଟା ରହିଲେ ଧୀରେ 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 ସେଇଟା ଆମର ସଂସ୍କାରରେ ଆସିବ ଆଉ ନିଶ୍ଚିତ ଭାବରେ ଆମ ଜୀବନକୁ ଆମେ ନିଜେ ସନ୍ତୁଷ୍ଟ ହେବା, ଆଉ ଯିଏ ନିଜେ ସନ୍ତୁଷ୍ଟ ହେଲା ସେ ନିଶ୍ଚିତ ଭାବରେ ଅନ୍ୟକୁ ସନ୍ତୁଷ୍ଟତା ଦେଇପାରିବ। ତେଣୁ ସଫଳ ବ୍ୟକ୍ତିତ୍ୱ ତାକୁ ହିଁ କହିବା।
ଆମ ପିଲାମାନଙ୍କୁ ଆମେ କିପରି ଗଠନ କଲେ ସେମାନଙ୍କର ଭବିଷ୍ୟତ ସୁଖ ଆଉ ଆନନ୍ଦମୟ ହେଇପାରିବ?
ପାରିବାରିକ ଜୀବନରେ ଅବଶ୍ୟ ଯେହେତୁ ଆମର ପିଲାପିଲି ନଥିଲେ ତେଣୁ ମୁଁ ଏତେ ଅନୁଭବୀ ନୁହେଁ, କିନ୍ତୁ ବୁଝିଛି କଥା। ମୋର ବାପା ମାଆଙ୍କ ଠାରୁ ମୁଁ ପାଳନା ପାଇଛି, ସମାଜରେ ଦେଖୁଛି, ତେଣୁ ସେଇ ଅନୁଭବ ଆଧାରରେ ମୁଁ କହିବି ଯେ ଯେଉଁଟାକି ଆମେ ପିଲାବେଳେ ପଢ଼ିଥିଲେ, early to bed and early to rise, this is the way to be healthy, wealthy and wise. Healthy wealthy ହେବା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ୱାଇଜ୍ ହେବା ଇମ୍ପୋର୍ଟାଣ୍ଟ। ୱାଇଜ୍ ହେଲେ ହେଲ୍ଥ ଆଣ୍ଡ ୱେଲ୍ଥ ଆସିବ, କିନ୍ତୁ ୱାଇଜ୍ ହେବା ପାଇଁ ଯେଉଁ ଧାରଣା, early to bed and early to rise, ଯଦି ବାପ ମା ନିଜ ପିଲାମାନଙ୍କୁ ଟିକେ ପିଲାବେଳୁ ଏଇ କଥାଟି ବୁଝେଇ ଦେବେ, ପୁଅରେ ରାତି 10ଟା ହେଲାଣି ତୁ ଶୋଇପଡ଼, କାଲି ସକାଳେ ପଢ଼ିବୁ, ବା ସକାଳେ ଶୋଇଯାଇଛି ଟିକେ ସ୍ନେହରେ ଉଠେଇ ଦେବେ, ବେଳ ହେଲାଣି ଉଠିଯା ପାଠ ପଢ଼ିବୁ, ସ୍କୁଲ ବେଳ ହେଲାଣି। ମୋ ନିଜ କଥା ମୁଁ କହିବି, ସେ ସମୟରେ ପିଲାବେଳେ ଆମର ସେ କଟକ ରେଡ଼ିଓ ଷ୍ଟେସନ ଯେତେବେଳେ ସେ ଆସୁଥିଲା ତା ପୂର୍ବରୁ ଆମେ ଉଠି ଯାଉଥିଲୁ। ସେ ଗୀତଟା ଶୁଣିବା ପାଇଁ ଯେଉଁ ଭଜନ କାର୍ଯ୍ୟକ୍ରମ, ପ୍ରାର୍ଥନା କାର୍ଯ୍ୟକ୍ରମ ହୁଏ, ସେ ପ୍ରାର୍ଥନାର କାର୍ଯ୍ୟକ୍ରମ ଶୁଣିଲେ ଆମେ ପିଲାବେଳୁ ଉଠୁ। କିନ୍ତୁ ଆଜିର ସମାଜରେ ଯେଉଁ କମ୍ପିଟେଟିଭ୍ ଲାଇଫ୍ ହେଲାଣି, ପିଲାମାନେ ପାଠ ପଢ଼ିବାକୁ ବହୁତ ଆଗ୍ରହୀ, ମା ବାପାମାନେ ମଧ୍ୟ ଆଗ୍ରହୀ, ସେଥିପାଇଁ ଅନେକ ପଇସା ବ୍ୟୟ କରୁଛନ୍ତି। ପ୍ରାଇଭେଟ୍ ସ୍କୁଲରେ ପଢ଼େଇ, ପ୍ରାଇଭେଟ୍ ଟ୍ୟୁସନ୍ କୋଚିଂ ଦେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାଙ୍କ ମନରେ ବହୁତ ପ୍ରେରଣା ବି ଦେଉଛନ୍ତି। କିନ୍ତୁ ସେ ଗୋଟିଏ ମାତ୍ର ମୋ ବୁଦ୍ଧିରେ ଯାହା ଅଛି ଗୋଟିଏ ଭୁଲ ରହିଯାଉଛି, ଯେଉଁଟାକି ଆଜିକାଲିର ପିଲାମାନେ 11ଟା 12ଟା ରାତି 1 ପର୍ଯ୍ୟନ୍ତ 2ଟା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତାକୁ ଫୁର୍ସତ ନାହିଁ, ଆଉ ସକାଳ 8ଟା 9ଟା ପର୍ଯ୍ୟନ୍ତ ସେ ଶୋଇ ରହୁଛି। ତେଣୁ ତାର ମେମୋରି ପାୱାର ଲସ୍ ହେଉଛି। କାହିଁକି ନା ସକାଳର ସମୟର ଗୋଟେ ପ୍ରଭାବ ରହିଛି। ସକାଳ ହେଲେ ଯେମିତି ଭକ୍ତଟିଏ ମନ୍ଦିର ଯାଉଛି, ସକାଳର ବାତାବରଣ ଶୁଦ୍ଧ। ମୁଁ ଅନେକ ମୋର ସାଙ୍ଗସାଥିମାନଙ୍କୁ ପଚାରିଛି, ଯେଉଁମାନେ ଆଇଆଇଟିରେ ଟପର ମାନେ ଗେଲ୍ରେ ମୋର କଲିଗ ହିସାବରେ ଜଏନ୍ କଲେ। ମୁଁ ତ ସାଧାରଣ ଡିପ୍ଲୋମା ହୋଲ୍ଡର ଗୋଟେ, କିନ୍ତୁ ପ୍ରମୋସନ୍ ପାଇକରି ଯେତେବେଳେ ମ୍ୟାନେଜର ହେଲି, ମୋ ପାଖରେ ଆଇଆଇଟିର ପିଲାମାନେ ଇଞ୍ଜିନିୟର ରୂପରେ ମୋର ସବର୍ଡ଼ିନେଟ୍ ଭାବରେ କାମ କରୁଥିଲେ। ମୁଁ ତାଙ୍କୁ ପଚାରିଛି ଯେ ଆପଣ ଇଏ IITରେ ଟପର କେମିତି ହେଇଗଲେ? ସେ ସେଇ ଉତ୍ତର ଦେଇଛନ୍ତି ଯେ ମୁଁ ସକାଳୁ ଉଠିକି ପାଠ ପଢ଼େ। ତେଣୁ ଯଦି ବାପା ମା' ମାନେ ପିଲାବେଳୁ ପିଲାଟିକୁ ସକାଳୁ ଉଠେଇବାର ଅଭ୍ୟାସ ପକାନ୍ତି ଆଉ ରାତି 10ଟା ହେଲା ପରେ 10 ମାନେ ବସ୍ ପରେ ଶୋଇଯା, ତାହେଲେ ନିଶ୍ଚିତ ଭାବରେ ତାର ମେମୋରି ପାୱାର ବଢ଼ିବ ଆଉ ନିଶ୍ଚିତ ଭାବରେ ସେ ପରୀକ୍ଷାରେ ଭଲ ମଧ୍ୟ କରିବ। ଆଉ ଟିକିଏ ତା ସହିତ ଯଦି ବାପା ମା' ମାନେ ଯୋଡ଼ିବେ ଯେ ସକାଳୁ ଉଠିକି ଟିକେ ଭଗବାନଙ୍କୁ ମୁଣ୍ଡିଆ ଟିକେ ମାର, ଟିକେ ନମସ୍କାର ଟିକେ କର, ତା ମନରେ ଯଦି ଈଶ୍ୱରଙ୍କ ପ୍ରତି ଟିକେ ଶ୍ରଦ୍ଧା, ଟିକେ ପ୍ରେମ ଉତ୍ପନ୍ନ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାକୁ ଆହୁରି ସଫଳତା ଦେବ। କାହିଁକି ନା ନିଜେ ବାପା ମା ଆଜି ସେ କାମଟି କରୁନାହାନ୍ତି, ତେଣୁ ପିଲାମାନଙ୍କୁ କହିପାରୁନାହାନ୍ତି। ତେଣୁ ପରିବର୍ତ୍ତନର ଆବଶ୍ୟକତା ରହିଛି ବଡ଼ମାନଙ୍କ ପାଖରେ। ଯେତେବେଳେ ମାତା ପିତା ନିଜର ଜୀବନକୁ ସୁଧାରି ନେବେ, ନିଶ୍ଚିତ ଭାବରେ ଆଗାମୀ ପିଢ଼ିର ପିଲାମାନେ ସୁଧୁରିଯିବେ।
ଆପଣଙ୍କ ଜୀବନରେ ଯେଉଁ ଗୋଟେ ରୂପାନ୍ତରଣ ଆସିଲା, ଆପଣ ସଂସାରର ସୁଅରୁ ନିଜକୁ ଗୋଟେ ଭିନ୍ନ ମୋଡ଼ ଦେଇକରି ଭିନ୍ନ ଦିଗକୁ ଆସିଲେ, ଯେଉଁ you turn ବୋଲି କୁହାଯାଏ ଲାଇଫ୍ର, ଯେଉଁ you turn ଆପଣଙ୍କ ଲାଇଫ୍ରେ ଆସିଲା, ତାର ବାସ୍ତବ କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ଆପଣ ନିଜକୁ ଗୋଟିଏ ଉତ୍ସର୍ଗୀକୃତ ସନ୍ନ୍ୟାସୀ ଭାବରେ ଗୋଟେ ସାଧନାମୟ ଜୀବନ ପାଇଁ ଉତ୍ସର୍ଗ କଲେ?
ବହୁତ କମ୍ ବୟସରୁ ଜୀବନ କ'ଣ ବୋଲି ମୋ ମନରେ ପ୍ରଶ୍ନ ଆସିଥିଲା। ଆଉ ତାପରେ ଏଇ ଜୀବନ ବିଷୟରେ ଜାଣିବା ପାଇଁ ଅନେକ ପ୍ରଚେଷ୍ଟା ମୁଁ କଲି। ଅନେକ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଭେଟିଲି, ଚର୍ଚ୍ଚା କଲି, କିନ୍ତୁ ମନରେ କିଛି ସନ୍ତୁଷ୍ଟତା ଆସିଲାନି। ତେଣୁ ଏଇ ଯେଉଁ ପ୍ରଶ୍ନ ଆପଣ କଲେ, ତାହା କୌଣସି ହଠାତ୍ ବା ଅଚାନକ ଭାବରେ ହେଇନି। ପିଲାବେଳୁ ଏଇ ଆଧ୍ୟାତ୍ମିକତା କ'ଣ, ଆତ୍ମା ବା ପରମାତ୍ମା ଈଶ୍ୱର କେଉଁଠି ଅଛନ୍ତି, କାହିଁକି ଏମିତି ଜୀବନ, ମୋର ଜୀବନରେ ମୁଁ କ'ଣ କରିବି, ସେ ପ୍ରଶ୍ନ ପିଲାଦିନୁ ଥିଲା। ତାପରେ ମୁଁ ଯାହା କହୁଥିଲି ଯେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ମୁଁ 1982 ମସିହାରେ ମୁଁ ଯାଇଥିଲି, କିନ୍ତୁ ମୁଁ କିଛି ଗୋଟିଏ ଶବ୍ଦ ବି ବୁଝିପାରିନଥିଲି। କିନ୍ତୁ ଗୋଟେ ବହି କିଣିକରି ଧରିକରି ଆସିଥିଲି, କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନ। ସେ ବହିଟାକୁ ଧୀରେ ଧୀରେ ପଢ଼ିଲା ପରେ କିଛି କିଛି ମୋତେ ବୁଝା ପଡ଼ିଲା, କିନ୍ତୁ ତାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ମୋ ମନରେ ସାହସ ନଥିଲା। ତେଣୁ ମନରେ ଏ ପ୍ରଶ୍ନ ଆସିଥିଲା ଯେ ମୁଁ ବିବାହ କରିବି କି ବିବାହ କରିବି ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଜଣେ ମହାତ୍ମାଙ୍କୁ, କୋରାପୁଟର, ମୁଁ ସେତେବେଳେ ଚାକିରି କରୁଥିଲି ରାୟଗଡ଼ା କାଗଜ କଳରେ, ସେ ଜଙ୍ଗଲ ଭିତରେ ଜଣେ ସନ୍ନ୍ୟାସୀଙ୍କୁ ମୁଁ ଭେଟିଥିଲି। ସେ ଜଣେ ଥଟ୍ ରିଡ଼ର ଥିଲେ ଏବଂ ସେ ମୋର ମାନସିକ ମନର ଚିନ୍ତନକୁ ବୁଝିକରି ସେ ମୋତେ ଉପଦେଶ ଦେଇଥିଲେ ଯେ ତୁମେ ବିବାହ କର। ତାପରେ ମୁଁ ସେ ପ୍ରଶ୍ନ ମନରୁ ଉଠେଇ ଦେଇଥିଲି ଏବଂ ସମୟ ଅନୁସାରେ ମୋର ବିବାହ ହେଲା। ବିବାହ ପରେ ଆମେ ଦୁଇ ଜଣ ଯାକ ବିବାହର 4-5 ବର୍ଷ ପରେ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲୁ। କାହିଁକି ନା ତାର କାରଣ ଥିଲା ଯେ ଆମର କେହି ସନ୍ତାନ ହେଲେନି, ଆଉ ମୋର ଯେ ଧର୍ମପତ୍ନୀ ସେ ବହୁତ ଅଶାନ୍ତିରେ ରହୁଥିଲେ। ଏ ବିଦ୍ୟାଳୟକୁ ଆସିଲା ପରେ ଆମେ ମାନସିକ ଭାବରେ ଶାନ୍ତି ପାଇଲୁ। ଆଉ ଏ ବିଦ୍ୟାଳୟର ଭାଇ ଭଉଣୀଙ୍କ ସହିତ ମିଶିକରି ତାଙ୍କ ସହିତ କିଛିଟା ଈଶ୍ୱରୀୟ ସେବା କରିକିରି ଖୁସିର ଅନୁଭବ କଲୁ। ଆଉ ତାପରେ ଏ ଚାକିରି କ୍ଷେତ୍ରରେ ମୋର ପ୍ରମୋସନ୍ ଲଗାତାର ଭାବରେ ହେଇ ଚାଲିଲା। କେଉଁଠି ମୁଁ ଗୋଟିଏ ସାଧାରଣ ଜୁନିୟର ଇଞ୍ଜିନିୟର ଭାବରେ ଗେଲ୍ରେ ଜଏନ୍ କରିଥିଲି, ତାପରେ assistant engineer, engineer, senior engineer, manager, senior manager, ମୋର ପ୍ରମୋସନ୍ ହେଇ ଚାଲିଲା। ଆଉ ଦରମା ମଧ୍ୟ ପ୍ରତି 4 ବର୍ଷରେ ପ୍ରାୟ ଡବଲ ହେଇ ଚାଲିଲା। ତେଣୁ ପଇସାର କୌଣସି ଅଭାବ ମୋ ପାଖରେ ନଥିଲା। ପରମାତ୍ମା ପିତାଙ୍କର କୃପାରୁ ମୋତେ 2000 ଯେଉଁଠି ମୁଁ ଆରମ୍ଭ କରିଥିଲି, ମୁଁ ଖଣ୍ଡେ ଟୁ ହ୍ୱିଲର୍ କିଣିବା ପାଇଁ ମୁଁ କେବେ ଭାବି ପାରିନଥିଲି। ବହୁତ କମ୍ ସମୟରେ 2000 ମସିହାରେ ମୋର ଗୋଟିଏ ଫୋର୍ ହ୍ୱିଲର୍ ହେଲା। ଆଉ ଫୋର୍ ହ୍ୱିଲର୍ ପାଇଲା ପରେ ମୁଁ ଟୁ ହ୍ୱିଲର୍ରେ କେବେ ଯିବା ଆସିବା କରେନି। ବହୁତ ଖୁସିରେ ସୁଖରେ ଆମର କାଳାତିପାତ ହେଲା। କିନ୍ତୁ ମନରେ ଗୋଟାଏ ସଂକଳ୍ପ ପୁଣି ଉଙ୍କି ମାରିଲା। ପ୍ରତିଦିନ ମୁଁ ଯେତେବେଳେ ଗାଡ଼ିରେ ବସେ ଚାକିରି କ୍ଷେତ୍ରକୁ ଯିବା ପାଇଁ, ମନରେ ପ୍ରଶ୍ନ ଉଠିଲା, କ'ଣ ପାଇଁ ଯାଉଛୁ, କ'ଣ ତୋର ଅଭାବ ଅଛି? ମୁଁ ନିଜେ ସେ ପ୍ରଶ୍ନର ଉତ୍ତର ମୋ ନିଜକୁ ମୁଁ ଦେଇପାରିଲିନି ଯେ ପଇସା ତ ଅଛି, ସବୁକିଛି ତ ଅଛି, ଏତେ ବ୍ୟାଙ୍କ ବାଲାନ୍ସ ହେଲାଣି ଯାହାକି ଆହୁରି ଯେତିକି ବା ଜୀବନ ବଞ୍ଚିବି ଗୋଟେ ମଣିଷର ସାଧାରଣ ଲାଇଫ୍, କିଛି ଅଭାବ ଅସୁବିଧାର ହେବାର ପ୍ରଶ୍ନ ହିଁ ଉଠୁନି। ତାହେଲେ ବାକି ଜୀବନ କାହିଁକି ମୁଁ ଯେଉଁଥିରେ ଖୁସି ପାଉଛି, ଯେଉଁଥିରେ ଆନନ୍ଦିତ ହେଉଛି, ଯେଉଁ ମାନସିକ ଶାନ୍ତିରେ ଉପଲବ୍ଧି କରୁଛି, ସେଇ କ୍ଷେତ୍ରରେ ମୁଁ କାହିଁକି ନ ଯିବି? କିନ୍ତୁ ଏଥିପାଇଁ ସରକାରୀ ନିୟମ, ଆମର ପବ୍ଲିକ୍ ସେକ୍ଟର ଯେଉଁଟା ଗେଲ୍ ଇଣ୍ଡିଆ ଲିମିଟେଡ଼ର ନିୟମକୁ ମୁଁ ଦେଖିଲି। ଦେଖିଲା ପରେ ଜାଣିଲି ଯେ ହଁ, ଏଥିପାଇଁ ଗୋଟିଏ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସିଷ୍ଟମ୍ ଅଛି, ଯେଉଁଟାକି 50 ବର୍ଷ ବୟସରେ ଆବେଦନ କରିହେବ। ତେଣୁ ମୁଁ ସେଇ ସମୟରେ ଆବେଦନ କଲି। କିନ୍ତୁ ଯେହେତୁ ଗେଲ୍ରେ 50 ବର୍ଷ ବୟସରେ କାହାକୁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଦିଆ ହେଇନଥିଲା ପୂର୍ବରୁ, ତେଣୁ ମୋର ଫାଇଲଟା ମଧ୍ୟ ସେଠି ଗଡ଼ି ଚାଲିଲା। ଆଉ 55 ବର୍ଷ ବୟସରେ ଗତ 2020 ମସିହାରେ ମୁଁ ସେବାନିବୃତ୍ତି ନେଲି। ଏଇଥିପାଇଁ ନୁହଁ ଯେ ମୁଁ କୌଣସି ବିବ୍ରତ ହେଇଗଲି ବା କିଛି ନୂଆ କିଛି କରିବା ପାଇଁ ମୋ ମନରେ ପଇସା ଖଟେଇକି ପଇସା ରୋଜଗାର କରିବା ପାଇଁ ନୁହେଁ, କିନ୍ତୁ ଲକ୍ଷ୍ୟ ଏଇଆ ଯେ ଏଇ ଯେଉଁ 8 ଘଣ୍ଟା ମୋର ଜୀବିକା ଉପାର୍ଜନ ପାଇଁ ମୁଁ କରୁଥିଲି କାରଖାନାରେ, ସେଇ 8 ଘଣ୍ଟା ମୁଁ ଯଦି ମୋର ନିଜର ଆଧ୍ୟାତ୍ମିକ ଉନ୍ନତି ବା ସମାଜରେ ମୋର ଭାଇ ଭଉଣୀ, ମୋର ଗାଁ ଲୋକେ ଯେଉଁଭଳି ଭାବରେ ଅଭାବ ଅସୁବିଧାରେ ବା ଅଭାବ ଅସୁବିଧା ତ ମୁଁ ଦୂର କରିପାରିବି ନାହିଁ, କିନ୍ତୁ ତାଙ୍କର ମନରେ ତାଙ୍କର ବୁଦ୍ଧିରେ ଯଦି କିଛିଟା ମୁଁ ଯାହା ପାଇଛି, ଯେଉଁ ସୁଖ ଶାନ୍ତି ଅନୁଭବ କରିଛି, ଯେଉଁ ଜ୍ଞାନର ଆଧାରରେ ତାକୁ ଯଦି ମୁଁ ଦେଇପାରିବି, ତାହେଲେ ମୋତେ ଆହୁରି ଖୁସି ଲାଗିବ। ଏଇ ଲକ୍ଷ୍ୟ ନେଇ ଏଇ ତୁଣପୁର ଗ୍ରାମରେ ଏଇ ଯେଉଁ ବ୍ରହ୍ମାକୁମାରୀ ପାଠଶାଳାଟି ଖୋଲିଲା। ଏଇଟା ଆଗରୁ ଏଇ ସାହିରେ ଚାଲୁଥିଲା, କେବଳ ସେଇ ଯେଉଁ ମା' ମାନେ 4-5 ଜଣ ବସୁଥିଲେ, ସେ ବହୁତ କମ୍ ଜାଗାରେ ବସୁଥିଲେ। ଏଇଟା ଜାଣିଲା ପରେ ମୋତେ ଆହୁରି ଖୁସି ଲାଗିଲା ଯେ ଯାହା ହଉ ଆମ ଗାଁରେ ଭଗବାନଙ୍କୁ ପ୍ରେମ କରିବା ବାଲା କିଛି ଆତ୍ମା ଅଛନ୍ତି, ତାଙ୍କୁ ଯଦି ଆହୁରି ଟିକିଏ ସାଧନ ଯୋଗେଇ ଦେଇ ହେବ, ବସିବା ପାଇଁ ଟିକିଏ ଜାଗା କରିହେବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେଇପାରିବ।
ତେଣୁ ଏଇ ଘର ଖଣ୍ଡିକ, ଏଇ କ୍ଲାସ୍ ରୁମ୍ଟି ମାତ୍ର ହେଇଥିଲା, ଉପରେ କିଛି ଘର ହେଇନଥିଲା। କାହିଁକି ନା ସେତେବେଳେ ଚାକିରି କ୍ଷେତ୍ରରେ ଥିଲି, କେବେ ହେଲେ ଭାବିନଥିଲି ଯେ ମୁଁ ଆସିକି ୟାର ଉପରେ ରହିବି ବୋଲି। ତା ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ଯେତେବେଳେ ଚାକିରିରୁ ନିବୃତ୍ତ ହେବାକୁ ଚାହିଁଲି, ସେ ସମୟରେ ଉପରେ ରହିବାର ବ୍ୟବସ୍ଥା ହେଲା ଆଉ ଆମେ ଦୁଇ ଜଣ ଯାକ ଏଇଠି ଆସିକି ରହୁଛୁ। ସନ୍ଧ୍ୟା ସମୟରେ ଏଠି ଆମ ଗାଁର 20 ଜଣ ମାତା ଏଇ କ୍ଲାସ୍ ରୁମ୍କୁ ଆସୁଛନ୍ତି 6:30 ସମୟରେ। 6:30ରୁ 7ଟା ଅଧଘଣ୍ଟେ ସେମାନେ ମେଡ଼ିଟେସନ୍ କରୁଛନ୍ତି। ମୁଁ ତ ଅନୁରୋଧ କରିବି, ଆପଣ ଏଇଠିକି ନ ଆସିଲେ ମଧ୍ୟ ଆପଣ ଯେକୌଣସି ଜାଗାରେ ବ୍ରହ୍ମାକୁମାରୀ ଆଶ୍ରମରେ ଯେଉଁ ମେଡ଼ିଟେସନ୍ ହେଉଛି, ଯାହାକୁ ଆମେ ରାଜଯୋଗ କହୁଛୁ, ନିଜେ ନ ଶିଖିଲେ ମଧ୍ୟ ଥରେ ଯାଇକରି 5 ମିନିଟ୍ ବସନ୍ତୁ। ବସିଲେ ଆପଣ ନିଜେ ଅନୁଭବ କରିପାରିବେ। ଯେଉଁଭଳି ଭାବରେ ସମୁଦ୍ର କୂଳକୁ ଆମେ ବୁଲିବାକୁ ଯାଉଛେ ଆଉ ଶୀତଳତାର ଅନୁଭବ କରୁଛେ, ଯେଉଁଭଳି ଭାବରେ ଆମେ ଚୁଲି ପାଖକୁ ଶୀତଦିନେ ଯାଉଛେ, ଟିକେ ଉଷୁମ ଲାଗୁ ଆଉ ଅନୁଭବ କରୁଛେ, ଠିକ୍ ସେଇଭଳି ଭାବରେ ଇଏ ମୋର ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ଯେ ଯଦି ଆପଣ ଯେତେବେଳେ ଏଇଠି ବି ମା' ମାନେ ଯୋଗ କରୁଛନ୍ତି ସେ ସମୟରେ ଆସିବେ ବା ଯେକୌଣସି ସେଣ୍ଟରରେ ଯିବେ, ନିଶ୍ଚିତ ଭାବରେ 5 ମିନିଟ୍ ବସିଲେ ମଧ୍ୟ ଆପଣ ମନର ଶାନ୍ତିକୁ ଅନୁଭବ କରିପାରିବେ। ମା' ମାନେ ସନ୍ଧ୍ୟାବେଳେ ଆସୁଛନ୍ତି, ଅଧଘଣ୍ଟେ ପରେ 7ଟାରୁ 7:30 ଆଉ ଅଧଘଣ୍ଟେ ଆମର ଏ ବିଦ୍ୟାଳୟରେ ପ୍ରତିଦିନ ଗୋଟିଏ ଜ୍ଞାନଯୁକ୍ତ ବାଣୀ, ଯାହାକି ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଆମେ ମୁରଲୀ କହୁ। ଯେଉଁଭଳି ଭାବରେ ଆପଣ ପ୍ରତିଦିନ ଗୋଟେ ଖବରକାଗଜ ପଢ଼ୁଛନ୍ତି, ଠିକ୍ ସେଇଭଳି ଭାବରେ ଗୋଟେ ପ୍ରତିଦିନର ତାରିଖ ଅନୁସାରେ ଗୋଟିଏ ବାଣୀ ଆସେ ପରମାତ୍ମାଙ୍କର, ସେଇଟାକୁ ପାଠ କରାଯାଏ। ହୁଏତ ଏଇ ଗାଁର ମା' ମାନେ ତାକୁ କେତେ ଦୂର ବୁଝିପାରୁଛନ୍ତି ନ ବୁଝିପାରୁଛନ୍ତି ମୁଁ ଜାଣେ ନା, କିନ୍ତୁ ଏତିକି ବିଶ୍ୱାସ ଅଛି ଯେହେତୁ ସେମାନେ ଆସୁଛନ୍ତି, ନିଜ ସ୍ୱତଃ ଆସୁଛନ୍ତି ଆଉ ଏଠିକିରି ଶାନ୍ତିରେ ବସୁଛନ୍ତି ଆଉ ତାପରେ ଏ ଜ୍ଞାନକୁ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ପରମାତ୍ମା ପିତାଙ୍କର କୃପା ଆଶୀର୍ବାଦ ସେଇ ଆତ୍ମାମାନଙ୍କ ଉପରେ ରହିବ। ଆଉ ଅନୁଭବରେ ତାଙ୍କୁ ମୁଁ ପଚାରିଛି ଯେ ସେମାନଙ୍କ ଘରେ ଯେଉଁ କଳି ଝଗଡ଼ା ଶାଶୁ ବୋହୂରେ ବା ସ୍ୱାମୀ ସ୍ତ୍ରୀରେ ହେଉଥିଲା, ସେଇଟା ବହୁତ ମାତ୍ରାରେ ତ କହିବନି, ପୁରା ନୀଲ ହେଇଯାଇଛି ଅନେକ ମା' ମାନଙ୍କର ଘରେ। ଶାଶୁମାନେ ନିଜେ ଆସିକି ଏଠି ଅନୁଭବ ମୋତେ କହିଛନ୍ତି ଯେ ଆମ ଘରେ ମୋ ପୁଅ ଦୁଇ ଜଣ ବହୁତ ଭଲରେ ପଢ଼ୁନଥିଲେ, ଇଏ ଦିଏ ବୋହୂ ଯାକ ବି ପଢ଼ୁନଥିଲେ, ବର୍ତ୍ତମାନ ଦୁଇ ଜଣ ଯାକ ବୋହୂ ଯେହେତୁ ଏଠିକି ଆସୁଛନ୍ତି ଆମ ଘରେ ବହୁତ ଶାନ୍ତି। ତେଣୁ ଅନୁଭବ ଶୁଣିଲେ ବି ଅନେକ ଖୁସି ଲାଗେ, ଯାହାକି କେବଳ ଆମ ଗାଁର ମା' ମାନଙ୍କଠାରୁ ନୁହେଁ, ଚାକିରି ଜୀବନରେ ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଯେହେତୁ ଆମେ ସେ 1996 ମସିହାରୁ ଏହି ସଂସ୍ଥା ସହିତ ଯୋଡ଼ି ହେଇକରି ଅଛୁ, ଅନେକ ଭାଇ ଭଉଣୀଙ୍କର ଅନୁଭବ ଆଧାରରେ କହିବି ଯେ ପାରିବାରିକ ଜୀବନ ସୁଖମୟ, ଶାନ୍ତିମୟ ଆଉ ନିଜର ଜୀବନରେ ସୁଖ ଶାନ୍ତି ଏହି ରାଜଯୋଗ ଦ୍ୱାରା ନିଶ୍ଚିତ ଭାବରେ ଆମେ ପାଇପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏତେ ସମୟ ଧରି ଆପଣଙ୍କର ଯେଉଁ ଦୀର୍ଘ ଦିନର ସାଧନାର ଯେଉଁ କୁହାଯାଏ ଯେଉଁ ତତ୍ତ୍ୱ ବା ସାଧନାର ଯେଉଁ ମୂଳ ପିଣ୍ଡକୁ ଆପଣ ଆଜି ଭାବ ଆକାରରେ ଭାଷାରେ ତାକୁ ପ୍ରକାଶ କରିଛନ୍ତି। ଆମ ଦର୍ଶକମାନଙ୍କ ତରଫରୁ ଏବଂ କାର୍ଯ୍ୟକ୍ରମ ତରଫରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।